ଭୀମସେନ ସାହୁ ଆଜ୍ଞା, ଘର ଶରଣ ପଞ୍ଜର। ଏ ତ ସବୁ ବର୍ଷାରେ ସବୁ ଧାନ ନଷ୍ଟ ହେଇଗଲା, ସବୁ ଧାନ ଗଜା ହେଇଗଲାଣି। ଖାଲି ଜୀବନ ବିକଳରେ ଘରକୁ ଆଣିବା କଥା ଆଜ୍ଞା। ସରକାରୀ ସହାୟତା କିଛି ନାହିଁ, ଋଣ କରିକି କରିବା କଥା। ଏଇସବୁ ତ ଆଜ୍ଞା କଥା। ଆଉ କେହି ଆଜ୍ଞା ନାହାନ୍ତି, କେହି ପହଞ୍ଚାନି। ଆମର ଏଇ ଏକରେ ବିଲ ମାନେ ଆଜ୍ଞା 15-20 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଋଣ ଆଜ୍ଞା, କିଛି ଗଚ୍ଛିତ ସଂସ୍ଥା ନାହିଁ ଆଜ୍ଞା, ଆମର ସବୁ ଋଣ ଆଜ୍ଞା। ସୋସାଇଟି ଋଣ କରିକି ଆଜ୍ଞା କରୁଛୁ। କ'ଣ ପୋଷିବୁ ଯେ, ଖାଲି ମରିବା କଥା, ବିଷ ଖାଇକି ମରିବୁ ଆଉ କ'ଣ କରିବୁ? ସରକାର କିଛି ନ ଶୁଣେ, ବିଷ ଖାଇକି ମରିବା କଥା। ଚାଷୀ ତ ଖାଲି ବିଷ ଖାଇକି ମରୁଛନ୍ତି ନା, ଏମିତି ସେମିତି ମରିବା କଥା, ଆଉ କ'ଣ କରିବୁ? କିଛି ନାହିଁ, କିଛି ନାହିଁ ଆଜ୍ଞା, କିଛି ସୂଚନା ନାହିଁ। ପୁରା ହତାଶ ଆଜ୍ଞା, ସମ୍ପୂର୍ଣ୍ଣ ହତାଶ, ପୁରା ହତାଶ। କିଛି ନାହିଁ, ସରକାରଙ୍କ ସହାୟତା କିଛି ନାହିଁ। କେହି ଗୋଟେ ଆସିବାକୁ ଦେଖିବାକୁ ନାହାନ୍ତି, ସବୁ ପଡ଼ିଛି ଆଜ୍ଞା। ପମ୍ପ ଲଗେଇ ଆଜ୍ଞା ପାଣି ନିଷ୍କାସନ କରୁଛି, ତାପରେ ଆସିକି ଲୋକ କରି ମୂଳରୁ କାଟିକି ଅଗରୁ କାଟିକି ଆଣୁଛି। ସ୍ଥାନୀୟ ବିଧାୟକ ତ ଆମ ପାଖରେ ବିଧାୟକ ତ ଦେଖା ନାହାନ୍ତି, ଏଇପଟେ ଯାଉଛନ୍ତି ତାଙ୍କୁ ଦିଶୁନି, କିଛି ସହାୟତା ନାହିଁ ଆଜ୍ଞା।
ସନ ବାଉଲି ମାରଣା ଆଜ୍ଞା, କ୍ଷତି ହେଇଛି ଆଉ ଏକରେ ଏକର ଧାନ କଟାକି ଆଜ୍ଞା ପଡ଼ୁଛି, ପାଣିରେ ଭାସୁଛି ଆଜ୍ଞା, ସବୁ କଚଡ଼ା ଭାସୁଛି ପାଣିରେ। ଆଜ୍ଞା କ'ଣ କରିବୁ? 2 ଦିନ କାଳ ବର୍ଷା ହେଲା ପୁରା ଇଏ ଆଉ ଲଗାତାର ବର୍ଷା। ଆଉ ଆଜ୍ଞା ଏକରେ କରିଥିଲି। ଖର୍ଚ୍ଚ ଆଜ୍ଞା ସେମିତି ହିସାବ କଲେ ତାହେଲେ 20-25 ହଜାର, 20-25 ହଜାର ଖର୍ଚ୍ଚ କରୁଛି, 25,000, 20,000 ଏମିତି ଖର୍ଚ୍ଚ ହୁଏ। ଆଉ ଆଜ୍ଞା ଧାନ ଗଜା ହେଇଗଲାଣି ପୁରା, ପାଣି ଆଜ୍ଞା ଆଣ୍ଠୁଏ ପାଣି ବିଲରେ, ଆଉ ଧାନ ମିଳିବ କ'ଣ ଆଜ୍ଞା? କ'ଣ କରିବା ଆଜ୍ଞା? କ'ଣ ଯାହା ଥିବେ ଯଦି ସାହାଯ୍ୟ କିଛି କରିବେ ଆପଣ ଇଏ କରିବେ।
କବି ବେହେରା ଆଜ୍ଞା। ମୁଁ 3 ଏକର ଚାଷ କରୁଛି, 50-60 ହଜାର ଖର୍ଚ୍ଚ କରୁଛି। ବର୍ଷା ଏମିତି ହେଲା ଯେ ସବୁ 2 ଦିନରେ ଗୋଟେ ଦିନ ବର୍ଷା ହେଲା, 2 ଦିନ ଜାଣ ରହିଲା ପାଣିରେ। ଧାନ ବି କାଟିଲେ ଆସି ସବୁ ଗଜା ହେଇଯାଉଛି, ଧାନ ବି ନଷ୍ଟ ହେଇଗଲା। ତେଣୁ କରଜ କରିକି ଚାଷ କରୁଛୁ। ଆଦରୁ ଆଶା ନାହିଁ, ଖରା ଯଦି ଜୋରସୋର ହେବ, ଯାହା କିଛି ମିଳିବ ମିଳିବ, ନହେଲେ ନାହିଁ। ନା ଆଜ୍ଞା, ମଣ୍ଡି ବାଲା ନେବେନି, ବେପାରୀ କହୁଛନ୍ତି 1700, 1500, 1000 ଏମିତିଆ କହୁଛନ୍ତି। ଆମେ ଲୋନ୍ କେମିତି ସୁଝିବୁ? ସରକାର ଯଦି କିଛି ସାହାଯ୍ୟ ପତ୍ର କରିବେ ସେତିକି ଆସିବ। ବ୍ୟାଙ୍କ ଆଗ ଆହାର ବନ୍ଧା ଥୋଇକି ମୁଁ 50,000 ଆଣିଥିଲି। ସରକାର ଯଦି କିଛି ଆର୍ଥିକ ସାହାଯ୍ୟ କରିବେ ଉପକୃତ ହେବୁ, ନହେଲେ ଚାଷ ଛାଡ଼ିଦେବୁ। ଆଉ
ଆଜି ଦୁଃଖଦ ପରିସ୍ଥିତି। ଏ ଦୁଃଖ ପରିସ୍ଥିତି ଭିତରେ ଚାଷୀମାନଙ୍କର ସମସ୍ୟା ଦେଖି ସହି ନପାରି ଆମର ପ୍ରିୟ ନେତା ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଆଜି ଚାଷୀଙ୍କ ପାଖକୁ ଆସିଛନ୍ତି, ଚାଷୀଙ୍କୁ ଭେଟିଛନ୍ତି ଏବଂ ଚାଷୀର ବିଲ ବି ଦେଖିଛନ୍ତି କି ଦୁଃଖରେ ଚାଷୀ ଅଛି। ଚାଷୀ ପାଇଁ କାହା ପାଖରେ ସମୟ ନାହିଁ, ନା କୃଷି ଅଧିକାରୀଙ୍କ ପାଖରେ ସମୟ ଅଛି, ନା ସରକାରଙ୍କ ପାଖରେ ସମୟ ଅଛି, କାହାରି ପାଖରେ ସମୟ ନାହିଁ ଚାଷୀଙ୍କର ଦୁଃଖ ବୁଝିବା ପାଇଁ। ଚାଷୀ ଆଜି କି ଅବସ୍ଥାରେ ଆପଣ ନିଜେ ଦେଖୁଥିବେ। ଶହ ଶହ ଏକର ଧାନ ଜମି ଆଜି ନଷ୍ଟ ହୋଇଗଲା, ହଜାର ହଜାର ଧାନ ଜମି ଆଜି ନଷ୍ଟ ହୋଇଯାଇଛି ପିପିଲି ନିର୍ବାଚନ ମଣ୍ଡଳୀରେ। ଆଜି କି ଅବସ୍ଥା ଚାଷୀ ଭୋଗୁଛି, ପାଣିରେ ପଡ଼ିଛି ଧାନ, ଧାନ ଛାଣିକିରି ଆଣିକିରି ଚାଷୀ ବୋହିକି ନେଉଛି ଘରକୁ। ବର୍ଷକର ଫସଲ 8 ଦିନ ଯାଇଥିଲେ ଘରକୁ ନେଇଥାନ୍ତା, ତାର ଗୁଜୁରାଣ ମେଣ୍ଟେଇଥାନ୍ତା, ତା ଘର ଖର୍ଚ୍ଚ କରିଥାନ୍ତା। ଆଜି ତାହା ସମ୍ଭବ ହେଲା ନାହିଁ। ସରକାରଙ୍କ ପାଖରେ କୌଣସି ସୂଚନା ନଥିଲା ବା ସତର୍କ ସୂଚନା ଦେଲେ ନାହିଁ, କୃଷି ବିଭାଗ ଅଧିକାରୀମାନେ କୌଣସି ବ୍ୟବସ୍ଥା କଲେ ନାହିଁ। ଆଜି ଚାଷୀ ଆଜି ରାଜରାସ୍ତାରେ ଦାଣ୍ଡରେ ବସିଛି, ହିଡ଼ ମୁଣ୍ଡେ ବସି କାନ୍ଦୁଛି। ଆଜି ଚାଷୀମାନଙ୍କୁ ଦେଖନ୍ତୁ ଆପଣ କି ପ୍ରକାର ବ୍ୟବସ୍ଥା ଭିତରେ ଅଛନ୍ତି, ଚାଷୀ କି ଦୁଃଖରେ ଅଛି। ମୋର ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ ଏବଂ କୃଷି ବିଭାଗ ଅଧିକାରୀ, ଜିଲ୍ଲାପାଳ ସମସ୍ତଙ୍କୁ ନିବେଦନ କରୁଛି, କୃଷି ଋଣ ଛାଡ଼ କରାଯାଉ। ସମବାୟ ସମିତିରେ ସବୁ ଚାଷୀମାନଙ୍କର, ଯେଉଁମାନଙ୍କର ଭାଇମାନଙ୍କର କୃଷି ଋଣ ଅଛି, ତାକୁ ଛାଡ଼ କରିଦିଆଯାଉ। ଇନପୁଟ୍ ସବସିଡ଼ି ଯେଉଁଟା 13,000 ଟଙ୍କା ରଖିଛନ୍ତି, ତାକୁ ଆହୁରି ଅଧିକା ବଢ଼େଇ ଦିଆଯାଉ ଏବଂ ଧାନ ମଣ୍ଡିରେ ଧାନ କିଣିବା ପାଇଁ ଯେଉଁ ତାଙ୍କର ସରକାରୀ ଅଧିକାରୀମାନେ କହୁଛନ୍ତି ଏଫ୍ଏକ୍ୟୁ ମାନର ଧାନ ଦେଲେ ଆମେ ଧାନ ନେବୁ 3100 ଟଙ୍କାରେ, ତାର ସରଳୀକରଣ କରି କିଭଳି ଚାଷୀ ଧାନ ଦେଇପାରିବ ତାର ବ୍ୟବସ୍ଥା କରାଯାଉ ଏବଂ ଧାନ ମଣ୍ଡି ଖୁବ୍ ଶୀଘ୍ର ଖୋଲାଯାଉ। ଏପର୍ଯ୍ୟନ୍ତ ପିପିଲିରେ ଧାନ ମଣ୍ଡି ଖୋଲିଲା ନାହିଁ। ସରକାର ବହୁତ ବଡ଼ ବଡ଼ କଥା କହୁଛନ୍ତି, ସରକାର ଅଧିକାରୀମାନେ ବହୁତ ବଡ଼ ବଡ଼ କଥା କହୁଛନ୍ତି, ଏପର୍ଯ୍ୟନ୍ତ ପିପିଲି ପୁରୀ ଜିଲ୍ଲାରେ ଧାନ ମଣ୍ଡି ଖୋଲିଲା ନାହିଁ। ଏଠି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଏଠି ସରକାରୀ ଦଳର ବହୁତ ବଡ଼ ବଡ଼ ନେତା ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲିଲା ନାହିଁ। ବିଗତ ଦିନରେ, ବିଗତ ସରକାରଙ୍କ ସମୟରେ କେଉଁ ଦିନ ଖୋଲିଥିଲା, କେତେ ତାରିଖରେ ଖୋଲିଥିଲା, ଆପଣମାନେ ମଧ୍ୟ ଜାଣିଥିବେ। ତେଣୁ ଖୁବ୍ ଶୀଘ୍ର ଇଏ ବ୍ୟବସ୍ଥା କରାଯାଉ, ଚାଷୀକି ସହାୟତା ମିଳୁ। ଧାନ ଫସଲ ଗଲା, ବିରି, ମୁଗ, ରାଶି, ବାଦାମ କିଭଳି ଭାବରେ ମାଗଣାରେ ବିହନ ଯୋଗାଇ ଦିଆଯିବ ଏବଂ ସାର ଯୋଗାଇ ଦିଆଯିବ, ତାର ବ୍ୟବସ୍ଥା କରିଲେ ଚାଷୀ ଉପକୃତ ହେବେ ଏବଂ ଚାଷୀ ତାର ସହାୟତା ମିଳିବ ଏବଂ ଚାଷୀକି ତାର ମୂଲ୍ୟ ମିଳିବ ଏବଂ ଚାଷୀକୁ ତା ହିଡ଼ ମୁଣ୍ଡେ ଆସିକରି ସରକାରୀ ଅଧିକାରୀମାନେ ଯେଉଁମାନେ ଅଛନ୍ତି ଏ ପିପିଲି ନିର୍ବାଚନ ମଣ୍ଡଳୀରେ, ସେମାନେ ତାକୁ ଆସି ଭରସା ଦିଅନ୍ତୁ, ପରାମର୍ଶ ଦିଅନ୍ତୁ, କିଭଳି ବ୍ୟବସ୍ଥା ଭିତରେ ଆଜି ଚାଷୀ ତା'ର ଦୁଃଖ କାଟୁଛି, ସମୟ କାଟୁଛି। କାହାରି ପାଖରେ ସମୟ ନାହିଁ ଟିକେ ଆଜ୍ଞା ଦେଖିବା ପାଇଁ। ମୁଁ ଜଣେ ଚାଷୀ ଘରର ପୁଅ, ପୂର୍ବତନ ବିଧାୟକ ଜଣେ ଚାଷୀ ଘରର ପୁଅ। ଏଇଠି ସମସ୍ତେ ଚାଷୀ ଅଛନ୍ତି। ଚାଷୀର ଦୁଃଖ କହିଲେ ନ ସରେ। ଚାଷ ଅଛି ଯାହାର କି ଆନନ୍ଦ ତାହାର, କିନ୍ତୁ ଚାଷ ଅଛି ଯାହାର କି ଦୁଃଖ ତାହାର, ଆପଣମାନେ ନିଜେ ଅନୁଭବ କରୁଥିବେ। ଜୟ ଜଗନ୍ନାଥ।
ଦେଖନ୍ତୁ, ବାସ୍ତବିକ ଯଦି ଦେଖିବେ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର 70 ଭାଗରୁ ଉର୍ଦ୍ଧ୍ୱ ଜନସାଧାରଣ ଚାଷ ଉପରେ ନିର୍ଭର କରନ୍ତି ଏବଂ ଯେଉଁ 2 ଦିନ ଧରି ଯେଉଁ ଅଦିନିଆ ବର୍ଷା ହେଇଛି, ତା'ର ସରକାରଙ୍କ ତରଫରୁ କି ପାଣିପାଗ ବିଭାଗ ତରଫରୁ କିଛି ସୂଚନା ନଥିଲା ଏବଂ ଠିକ୍ ସମୟ ଯେତେବେଳେ ଧାନ କାଟିକି ଅମଳ କରିକି ନେବାର ସମୟ ହେଇଛି, ଧାନ କାଟି ଦେଇଛନ୍ତି, ଧାନ ଆଉ ଘରକୁ ନେଇପାରିବେନି। ଏବଂ ବନ୍ଧୁ ଜଣେ ଚାଷୀ ଭାଇ ଜଣେ ନେଉଛନ୍ତି, ସିଏ ବର୍ତ୍ତମାନ ଗ୍ୟାସ୍ କଲାଣି, ସିଏ ମାନେ ଆଉ କେଉଁଠି ଦେବାର ମଧ୍ୟ ପରିସ୍ଥିତି ନାହିଁ। ତ ମୋର ନିବେଦନ ରହିବ ଚାଷୀ ହିସାବରେ, ଚାଷୀ ପରିବାରର ସଦସ୍ୟ ହିସାବରେ ସରକାରଙ୍କୁ ଏବଂ ସରକାରୀ ଅଧିକାରୀମାନଙ୍କୁ ୟାକୁ ସମାଧାନ କରିବା ପାଇଁ କିଛି ପଦକ୍ଷେପ ନେଇଯାଆନ୍ତୁ। ଏବଂ ଗୋଟେ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା 48 ଘଣ୍ଟା ପାର ହୋଇସାରିଲାଣି, ବର୍ଷା ମଧ୍ୟ ବନ୍ଦ ହୋଇସାରିଲାଣି, କିନ୍ତୁ ଅଫିସରମାନଙ୍କର ଦେଖା ନାହିଁ। କ'ଣ ହେଇଛି ଯଦି ସେ ସମୀକ୍ଷା କରିବେନି, ପରବର୍ତ୍ତୀ ସମୟରେ ସେଇ ଚାଷୀ ବନ୍ଧୁମାନଙ୍କୁ କହିବେ ତୁମର ଭୁଲ ରିପୋର୍ଟ ଦେଇଛ, ତୁମ ତଥ୍ୟ ଠିକ୍ ନାହିଁ, ତୁମକୁ ମିଳିପାରିବ ନାହିଁ। ତ ତାର ସିନା ସମୀକ୍ଷା କଲେ, ତାର ରିପୋର୍ଟ ନେଲେ କି ତାଙ୍କୁ ଗୋଟେ ମୂଳ କଥା ବର୍ତ୍ତମାନ ରହିଛି, ସରକାରଙ୍କ ତରଫରୁ ତାଙ୍କୁ ଧୈର୍ଯ୍ୟ ଏବଂ ସାହସ ଦିଆଯାଉ, ଚାଷୀ ଭାଇମାନଙ୍କୁ ସାହସ ଦିଆଯାଉ କି ଆମେ ଅଛୁ, ତୁମେ ଭାଙ୍ଗିବାର ନାହିଁ, ସରକାରଙ୍କ ତରଫରୁ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଭଳି କିଛି ସୂଚନା ଆସିନାହିଁ। ମୋର ନିବେଦନ ରହିବ ବର୍ତ୍ତମାନ ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ୟାକୁ ସମାଧାନ କରିବା ପାଇଁ ଏବଂ ଚାଷୀ ବନ୍ଧୁମାନଙ୍କୁ ତାଙ୍କ ହକ୍ ପାଇଁ ପାଇବା ପାଇଁ, ହକ୍ ପାଇବା ପାଇଁ କିଛି ପଦକ୍ଷେପ ନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି, ଯଦି ଆପଣଙ୍କ କ୍ୟାମେରା ଏଠି ଦେଖେଇବେ, ଇଏ ଦେଖନ୍ତୁ, ଆପଣ ନିଜେ ବି ଦେଖୁଥିବେ, ଇଏ ଦେଖନ୍ତୁ, ଇଏ ଆଉ କୁଆଡ଼େ କ'ଣ କାହାକୁ ବିକିପାରିବେ? ଇଏ ଯେଉଁ ସ୍ଥିତି ରହିଛି, ଇଏ ସ୍ମେଲ୍ କଲାଣି, ଆପଣ ବି ଦେଖୁଥିବେ। କ'ଣ କରିବେ? ଏଇଠି ଆପଣଙ୍କ ପାଖରେ ଜଣେ ଚାଷୀ ନେଇକି ଯାଉଛନ୍ତି, କ'ଣ କରିବେ? ଯେତିକି ଖର୍ଚ୍ଚ ହେଉଛି ତାର 10 ଭାଗ ପଇସା ବି ପାଇବେ ନାହିଁ। କ'ଣ କରିବା? ତ ମୋର ଆକୁ ରାଜନୀତି କରିବାର ନାହିଁ କି ଖାଲି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା ନୁହେଁ, ସାରା ଓଡ଼ିଶାର କଥା। ମୋର ନିବେଦନ ରହିବ, ଆକୁ ସମାଧାନ କରିବା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ ଏବଂ ଆକୁ ବିଶେଷ କରି ମୋର ଯେହେତୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ପ୍ରାୟତଃ ଲୋକ, 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଆକୁ ସମାଧାନ କରିବା ପାଇଁ ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ, କିଛି ଗାଇଡ଼ଲାଇନ୍ ଦିଅନ୍ତୁ, କିଛି ପ୍ରେସ୍ ମିଟ୍ ରଖନ୍ତୁ, ତାଙ୍କ କଥା ରଖନ୍ତୁ, ଆଟଲିଷ୍ଟ ଚାଷୀମାନେ ଜାଣନ୍ତୁ କି ନାଇଁ ସରକାର ଅଛି ଆମ ପାଖରେ। ଧନ୍ୟବାଦ।